ଆସନ୍ତି, କେହି ଖାଲି ହାତରେ ଫେରିକି ଯାଆନ୍ତି ନାହିଁ। ସମସ୍ତେ
ଇଣ୍ଟ୍ରୋ ଷ୍ଟାର୍ଟ କରିବା ଆଗରୁ ଯାଇକି ଲାଇକ୍ ମାର, ମୁଁ ଜଗିଛି ଏଠି। ବେଗି ଗଲେ ଲାଇକ୍ ମାରିଲେ ଭିଡ଼ିଓ ଷ୍ଟାର୍ଟ କରିବି। ତମେ ଲେଟ୍ କର, ଇଆଡ଼ୁ ଲେଟ୍ ହବ, ମୋର କିଛି ଯିବନି। ମାରିଲ? ହଁ, ହଉ। ଆରେ ବାବୁଲୁ, ଇଣ୍ଟ୍ରୋ ବଜାରେ।
ଆଜି ଆମେ ଯିବା ମା ଧାକୁଲେଇଙ୍କ ପୀଠ, ଯେଉଁଟାକି ପ୍ରତାପନଗରରେ ପଡ଼ୁଛି। ଏଇଟା ଏପଟେ ରହିବ ଭୁବନେଶ୍ୱର ଆଉ ଏପଟେ ସିଧା ରହିବ କଟକ। ଏଇଟା କଟକରୁ ରହିବ 8 କିଲୋମିଟର ଭଳିଆ ହେବ, ଭୁବନେଶ୍ୱରରୁ 17 କିଲୋମିଟର ଭଳିଆ ପଡ଼ିବ ଏଇ ଜାଗାଟା। ଏଇଟା ଯଦି ଭୁବନେଶ୍ୱରରୁ ଆସୁଛ ତ ବାଁ ପଟେ ଏଇଟା ପଡ଼ିବ। ଗେଟ୍ ଦେଖାଗଲାଣି, ଏପଟେ ପୁରା ସିଧା ସିଧା ରାସ୍ତା। ଆଉ କ'ଣ ଦେଖେଇବେ ଗେଟ୍, କିନ୍ତୁ କାମ କେମିତି ବଢ଼ିଆ ହେଇଛି ଦେଖୁଛ ତ, ପୁରା ଝକାସ ବୋବାଲ କଷ। ଆଉ କ'ଣ କିଛି ୱାର୍ଡ଼ ନାହିଁ କହିବା ପାଇଁ। ଗେଟ୍ ତ ଦେଖିଦେଲ, ବର୍ତ୍ତମାନ ଗେଟ୍ ଦେଖିବ ଖାଲି ନା ଚାଲ ଗେଟ୍ରୁ ପୁରା ସିଧା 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 ପୁରା ମାଡ଼ିଯିବା, ଠିକ୍ ଅଛି। ଏଇ ଏବେ ବୋଧେ ଧାକୁଲେଇଙ୍କ ମେଳା ସରିଛି, ଏବେ ବାଉଁଶ ଫାଉଁଶ ବି ଠିକ୍ସେ ଖୋଲା ହେଇନି, ଏବେ ରିସେଣ୍ଟଲି ଯାଇଛି ମେଳାଟା। ଫାଇନାଲି ପହଞ୍ଚିଗଲେ। ବହୁତ ଜାଗାଟା ବହୁତ ଭଲ ଅଛି, ମା ଧାକୁଲେଇଙ୍କ ପୀଠସ୍ଥଳୀ ପ୍ରତାପ ନଗରୀ। ଏଇ ଗୋଟେ ବହୁତ ବଡ଼ ଦୁର୍ଗା ମାଙ୍କ ଷ୍ଟାଚ୍ୟୁ ଅଛି, ମେ ବି ଏଇଟା 30 ଫୁଟରୁ ଅଧିକ ହେବ। ଏଇଟା ବହୁତ ବଡ଼ ଅଛି ସାଇଜଟା, ମେ ବି ଭିଡ଼ିଓ ଜଣାଉନଥିବ, ଏଇଟା ବହୁତ ବଡ଼ ଅଛି। ଏବେ ଚାଲ, ବାହାରେ ତ ଦେଖିଲ, ଏବେ କ'ଣ କରିବା, ଭିତରକୁ ଯିବା। ସେଇଟା ରହିବ ମେନ୍।
ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତି ସନାତନୀ ଗୁଣାଶୟୀ ଗୁଣାମୟୀ ନାରାୟଣୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ଛିନ୍ନମସ୍ତକେ, ସର୍ବଦୁଃଖ ହରେ ଦେବୀ ଜଗନ୍ମାତ ନମସ୍ତୁତେ। ମୋ ନାଁ ମାନସ ନାୟକ। ମା ଧାକୁଲେଇଙ୍କର ପାରମ୍ପରିକ ପୂଜକ ଭାବେ ଆମେ ନିଯୁକ୍ତି। ମାଙ୍କ ମନ୍ଦିର ଏଠି ସ୍ଥାପନା ନୁହଁ, ଆବିର୍ଭାବ ମା, ସ୍ୱୟଂ ମା ଆବିର୍ଭାବ। ବହୁତ ପୁରାତନର ମନ୍ଦିର। ଆମେ ଏ ମନ୍ଦିରର ପୂଜକ। ମାଙ୍କର ରୀତିନୀତିରେ ମାଙ୍କର ପୂଜା କାର୍ଯ୍ୟ କରାଯାଏ। କୌଣସି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ। ମାଙ୍କର ବହୁତ ଅସୀମ ମହିମା। ଯେଉଁ ଭକ୍ତ ଆସନ୍ତି, କେହି ଖାଲି ହାତରେ ଫେରିକି ଯାଆନ୍ତି ନାହିଁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଙ୍କର ମୁଖ୍ୟ ପର୍ବ ହେଲା ଚୈତ୍ର ପର୍ବ, 7 ଦିନ ଧରିକି ହୁଏ ମାଙ୍କର ପୂଜା।
ଆଉ ଗୋଟେ ଜିନିଷ ଏଇଠି ଦେଖିବ, ମନ୍ଦିର ଚାରିପାଖରେ ମାନେ ଘଣ୍ଟି ଜୋରରେ ଲାଗିଛି। ମାନେ କୁହାଯାଏ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସମସ୍ତେ ଘଣ୍ଟି ଦିଅନ୍ତି ମାଆଙ୍କୁ। ଆଜି ଗରମ ପ୍ରବଳ। ଭିତର ତ ବୁଲାବୁଲି ସରିଗଲା, ବାହାରେ କିଛି ଏଇଭଳିଆ ରହିବ। ତ ଆଗରୁ ଦେଖେଇ ସାରିଛି, ଆସିଲା ବେଳକୁ ଦେଖୁନଥିଲି। ଚାଲ ଭିତରକୁ ଯିବା, ତାପରେ ଦେଖାଉଥିଲି ବା। ଚାଲ ଏବେ ଟିକେ ବାହାର ଦେଖିଦେବା କେମିତି ଦେଖାହେଉଛି। ବାହାର କିଛି ଏମିତି ରହିବ। ଏଠି ଗାଡ଼ି ଫାଡ଼ି ପାର୍କିଂ, ଫିସ୍ ଫିସ୍ ବି କରନ୍ତି ଏଠି, ପିଣ୍ଡି ଟାଇପ୍ର ଅଛି ନା। ଆଜି ପାଇଁ ଏତିକି। ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, 1K ଟିକେ କରିଦିଅ।